ସାଇକେଲ ରଖିଲେ ଆମେ ଏଥର ଚାଲିଲେ ଏଥର ଷ୍ଟେସନ। ହଁ, ଏ ବାପୁ ଆସିମ ଆମ ସବୁ ସାଇକେଲ ଚାଲିଛେ। ହଁ, ଚାଲ ଷ୍ଟେସନ ଚାଲ। ଏ ଛାଡ଼ିଦବା ଆଜି, ଛାଡ଼ିଦବା ଆଜି। ହଁ, ଏ ଆମ ଗୁରୁ ଅଛନ୍ତି ଦେଖ। ହଁ, ଏ ଆମ ସବୁ ଜାଣିଛେ। ରାଜା ଟିକେ, ହଁ ରାଜା। ନନା, ଆମେ ଆସିଲେ, ଚାଲ ଆମେ ଚାଲିଲେ ଏବେ। ନନା ନନା, ଏ କଥା ନନା ପରା, ଆଉ ଯାହାନି ନନା। ଆମେ ଚାଲିଲେ ରାତି ଏବେ ଭାଲୁ ଭାଲୁ ଏରିଆ ଜାଗାଟା ବୋଧେ ଭାବୁଛୁ ମୁଁ। ଆମେ ଚାଲିଲେ ସମସ୍ତେ କେଠି ରେଲୱେ ଷ୍ଟେସନ ଚାଲିଲେ।
ନୀଳଗିରି ରୋଡ।
ନୀଳଗିରି ଷ୍ଟେସନ ଏଟା, ବରୁଣ ସିଂ ରେଲୱେ ଷ୍ଟେସନ। ଦେଖି ଚାଲ, ହାବୁଡ଼ି ବୁଡ଼ି ଅନ୍ଧାରିଆ ଅନ୍ଧାରିଆ ହେଇଛି, ଦେଖି ଚାଲ। ହଁ, ମୁଁ କେତେ ମୁଁ ଟିକେ ମାରିଦେଇଛି, ମୁଁ ଟିକେ ମାରିଦେଇଛି ନା।
ଇଏ ଉଠିଲାନି ନା।
ହଁ, କିସ? ହଁ, ମୁଁ ଯେ ଜଣଙ୍କ ଭିଡ଼ିଓ ରଖିଛି, ସେ ଜଣଙ୍କ ଭିଡ଼ିଓ ସବୁ ସେତିକି ଜଣ ଆସିବ, ଛଡ଼ା ମଡ଼ା ହେଇକି ଯିବନି। ରାତିର ମାଓବାଦୀ ଭଳିଆ ଦେଖାଯାଉଛି ଆମେ। ହଉ, ଆମେ ରେଲୱେ ଷ୍ଟେସନ ପହଞ୍ଚିକି ମୁଁ ଆପଣଙ୍କୁ ଭିଡ଼ିଓ ଫୋନ୍ କରିବି। ରାତି 4:30, 5ଟା ହେଇଗଲାଣି ନା? 5ଟା ହେଇଛି, ପହଞ୍ଚିଗଲା। ଆମେ ଷ୍ଟେସନ ପହଞ୍ଚିଲେଣି। ହଁ, ଷ୍ଟେସନ ପହଞ୍ଚିଗଲେ ପୁରା ଏକଦମ ଷ୍ଟେସନ ପାଖାପାଖି। ଆଉ ମାଲଗାଡ଼ିଟା ନାଗିଛି ନାଇଁ ସବୁ? ହଁ ଭାଇ, ନାଗିଛି ନାଇଁ ସବୁ? ଆମେ ପାରା ରଖ ସେ ଆମ ବାଟରେ ମାରିକି ରହୁଛି। ଆଉ ନା ହଁ, ଆରପଟରୁ ନା? ହଁ, ଠିକ ଅଛି। ଚଲ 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 ଚଲ। ହଁ, ଦେଖିବ, ଆମେ ଚାଲିଛେ। ଅନ୍ଧାର ହେଇଗଲାଣି, ଅନ୍ଧାର ଛାଡ଼ିନି। ଭାଲୁକା ସାପ ହବ, ଦେଖିବ, ଦେଖୁଥିବ, ଚାଲୁଥିବ। ମୁନାଇ ଟିକେ ଆଣିଥିଲ ନା ବୋତଲ? ଆଉ ଏତେ ନିର୍ଦ୍ଦୟ ତମେ ପାଲଟି ଗଲ ମୁନାଇ, ଏ ମୁନାଇ। ତମେ ଆମର ବଡ଼ ଭାଇ, ବଡ଼ ଭାଇର କର୍ମଟା ତଣ୍ଟି ବସିଲାଣି। ଏ ରାଜା, ରାଜା ରେ, ବୁଲି ପଡି ପଛକୁ ଟିକେ ଅନା। ଆଜି ସମୟ ନାହିଁ, ଗୋଟେ ଦେଖିମି ଆଉ ଆଜି ଦେଖ।
ଆମ ସ୍କୁଲ ଛୁଆ ସିନା ଆସିନାହାନ୍ତି, ଆମେ ତାଙ୍କ ସ୍କୁଲଟା ଖାଇଯିବା।
ଆମେ ଉପରେ ଦେଇକି ଯିବା ନା ରେ? ଆଉ
ଆଉ ଉପରେ ନେଇକି ନଗଲେ କେମିତି ଯିବା?
ମୁଁ ଭାବୁଥିଲି ଟ୍ରେନ ଉପରେ ଚଢି ଯିବା ବୋଲି। ନା, କି ଡ୍ୟାସ୍ ମାରା କଥା ସମୟର। ଆଜି ତମକୁ ଆଉ ଭଲ କରିଥିବ ବୋଲି ମତେ ନିଶ୍ୱାସ ପକେଇକି ଅଛି ମୁଁ। ଆମ ଉପରୁ ପାହାଡ଼ ଉପରେ ଚଢିଲା, ପାହାଡ଼ ଉପରେ ଆମେ ଚଢିଗଲେ। ମୁନା ଭାଇ ଚାଲିଛନ୍ତି, ଅଭି ବି ଚାଲିଛି। ହାତ ଧରା ଦେଇ ଚାଲ, ଛଡ଼ା ପଡ଼ି ହେଇକି ଚାଲନି, ହଜି ହୁଜା ଯିବ ପୁଣି। ମାଝି। ହଁ, ଆମେ ଜଣ ଯାଉଛୁ ସବୁ ଛୁଟି ଦେଇକି ଆସିବାର। ହଉ, ହଁ। ହଁ।
ମୋ ଫ୍ଲାସ୍ ଲାଇଟ୍ଟା ଏଟା ଗଣା ସୋରୁମ୍ ରଖିଲା ଭଳିଆ ଦେଖାଯାଉଛି। ଏଟା ଗୋଲ୍ଡେନ ଭଳିଆ ଦେଖାଉନି? ଗଣା ସୋରୁମ୍ ଗୋଲ୍ଡେନ ଭଳିଆ ରଖନ୍ତି ନା, ଗୋଲ୍ଡେନ ଲାଇଟ୍, ସେଇଟା ସେଇଭଳିଆ ଦେଖାଯାଉଛି। ଆସିଲା ନା, ଦେଖିଦି।
ଆଇଲା।
ଆମେ ବରୁଣସିଂ ଷ୍ଟେସନରେ ପହଞ୍ଚିଗଲେ। ହଁ, ରବେ, ଏଇଟା ମୁଁ ଏଇଟା ପକେଇଦେବି। ସେଇ କଥା ମୁଁ ନମ ନଉଥିବ।
ଦିନେଶ ଭାଇଙ୍କର ଗୋଟେ ବ୍ଲଗ ଭିଡିଓ।
ହଁ, ବ୍ଲଗ ଭିଡ଼ିଓ ବେ। ମୁଁ ଭାବିଲି ମତେ ମୁଁ ଚାଲିଛି ଯେତେ ଟ୍ରେନ୍ ଷ୍ଟାର୍ଟ ହେଇଛି। ଏଇଟା ବ୍ଲଗ ଭିଡ଼ିଓ ଛୋଟ। ହଁ, ଆପଣ ଦେଖିପାରୁଥିବେ।
କଣ୍ଟିନ୍ୟୁଅସଲି ଚାଲି ଚାଲିଛୁ।
ଆମେ ସମସ୍ତେ ଉପରେ ଯାଉଛେ।
ଚାରୁ ଚାଲିଛୁ।
ଓକେ, ଓପିଆ। ଅଭିଯାନ ଦଳ ବଳ ନେଇକି।
ଏଇଠି ଫଟୋଟା ଟିକେ କ୍ଲିୟର ଆଇବ।
କେଇଠି?
ଏଇଠି କରିକି ଆମ ଗ୍ରୁପରେ ଛାଡ଼ିଦି।
ମନେ ପଡିଯାଉଛି ଆରଥର କଥା ମୋର, ମନେ ପଡିଯାଉଛି ଆରଥର କଥା। ତୁମେ ସବୁ ଦଳ ବଳ କରିକି ଟାଣିଥିଲ। ଏ ରାଜାଟା କାହିଁ? ଏଇ ଫଟୋ। ଏ ରାଜା, କଣ ଏଠି କଣ ଦୁବୁସୁଳା ଶଳା, ଏଠି କଣ ଭଲ କଣ ଏଟା? ଡିପି ଡିପି ଖେଳ ହବ, ଖେଳ କର। ତମେ ସବୁ ଖେଳ କର। ଦୁଆଳିଆ ଦୁଆଳିଆ ପାଗ କରୁଛି, ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ସୂତ୍ରରୁ ଜଣାପଡୁଛି। ଆମେ ଜାଣିପାରୁଛୁ ଏଇଟା ପୁରା ବର୍ଷା ବାପି ବୁଝୁଛ ନା, ପୁରା ବର୍ଷା ମେଘ ହବ। ଏ ଛତା ଆଣିଛ ନା? ଏ ରାଜା ଆଣିଛ? ସବୁ ଭଦ୍ରଲୋକ ଆମେ ବସଛେ, ସବୁବେଳେ କେହି ଟିକେ ଆମ ଆମର ଆଉ ଭାଇକି ଦେଖ, ସେ ବ୍ରାହ୍ମଣ ଗୋଟେ ଏତେ ଠକଉଛୁ, ଟିକେଟ କାଟିନି, ଟିକେଟ କାଟିନି, ଟିକେଟ କାଟିନି, ବସି ଦେଖ। ଆଉ ଦି ଭାଇ ସେଠି ବସୁଛନ୍ତି, ଟିକେଟ କାଟିନି, ଶ୍ୱଶୁର ସିଟ୍ ଦେଇଛନ୍ତି ନା।
ओ भाई, मारो मुझे, मारो, मारो मुझे, मारो, मारो।
ଭାଇ ଛାଡ଼ି ଏଟା ଛାଡ଼ିବ। ପହଞ୍ଚିଗଲା, ଟ୍ରେନରେ ବସିଗଲା, ଟ୍ରେନ୍ ଛାଡ଼ିଦେଲାଣି। ତାପରେ ଆମର ଭାଇ ଏଠି ଅଭି ମୁଁ ନାଇଁ, ପାଖର ଜାଗା ରଖିଛି, ଆଉ କାହାକୁ ବସେଇବ କି?
ମୁଁ ଏଠି ଲେଡିଜ ବସେଇବି।
ଓହୋ।
ସେ ଏଡିଟ କରିବ ରେଡ୍
ଦେଖିବ।
ଲୋକାଲ ଏକ୍ସପ୍ରେସ।
ଓକେ, ଆମେ କେଠି ପହଞ୍ଚିଲେ ଏବେ? ସାର୍ ପହଞ୍ଚିଲେଣି ନା?
ତମ ଭାଇ କି ତ ଭାବୁଛ କେତେ ଦିନ ହେଲା ଟ୍ରେନରେ ବସିକି ଯିବା?
ଇଏ ତ କହିଛ, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ତୁ କହୁନ।
ଅତି କମରୁ 10 15।
ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ।
ବସି ପଡିଥିଲେ ଜଣା ପଡିଲା।
ଆମେ ତ ଦେଲା ଆଉ।
ଆଁ?
ଆଉ ଭିଡ଼ିଓ କରିବି କହିଲା।
ଦେଖ।
ଆଜିର ଆମର ମୁଦ୍ଦା କଣ? ଆମେ ସେଠି ଯାଇ କଣ ମୁଦ୍ଦା ଉଠେଇବା? ଆଜିର ମୁଦ୍ଦା ହଉଛି ଯେ
ଆମରି ନେତା ଯିଏ ଥିବ, ତାକୁ 100 100 ଚଲେଇବ।
ପାଗଳା ହେଇଯିବ।
ତାକୁ ତାକୁ ଚଲା, ତାକୁ ଚଲା, ତାକୁ ଚଲା।
ତାକୁ ସେଇ ରବି ହିଁ ଚଲେଇବ, ଆଉ କେହି ଚଲେଇବେନି।
ମୁଁ ଖାଲି
ଏ ପହଞ୍ଚି ଆମେ ତ ଅପେକ୍ଷା ପଳେଇଛି, ଆମେ ଟିକେ କଣ ବ୍ୟବସ୍ଥା କରିବା। ଅନ୍ଧାର ପଳେଇ।
ନା ନା, ଠିକ।
ଆଉ ତମେ ତ କହିଦେଲ, ଆଇଲା ଛତା ଆଣିବ, ପାଣି ଆମେ ସେଟା ଆଣିପାରୁନା, ଏଇଠି କେମିତି ନବା? ଆମର ସେ ପଇସା ସରିଯିବ, ତମେ ସେଟା ଖାଇଦିଅ।
ଏ ନା, ସେ ବି ଜଣେ କହିଛି।
ନା, ଠିକ ଠିକ।
ଖାଇବା ପିଇବା ରହିବା ବ୍ୟବସ୍ଥା ନିଜେ କରିବ।
ନିଜେ।
ଏ କହିଛି ଭିଡ଼ିଓର।
ଏଟା ତ ପୁରା ଦରମା ଚାଲିଯିବ ଆଉ କେତେ?
ହଁ।
ଆଉ ଦରମା ଥିବ ଯେ ମୁଁ
ଖାଇବେ ରହିବୁ।
ନେଇକି ଆସିବି କାମ।
ପାଣି ବୋତଲ ଧରିଯିବ, ଛାଡ଼ିଦବ, ତାକୁ ଛଡେଇ ଆଣି ପାଣି ବୋତଲ।
ନା, ସେ ଗାଳି ଦବ, ଗାଳି ଦବ।
ଚୋରି କରି ଛଡେଇ ଦେଇଥିବ, ଟ୍ରେନଟା ରହିଯିବ। ଛଡେଇ ଦେଇଥିବ,
ଗୋଟେ ବାଡ଼ ତଳୁ।
ତୁ ଡିଆ ମାରି ସିଆଡ଼େ ପଳେଇବୁ।
ମୁଁ କହିବି, ମୁଁ ଜାଣିନି ସେ ଲୋକ କିଏ, ମୁଁ ଚିହ୍ନିନି। ହେଲା।
ଯଦି ନ ଛିଡ଼ା ହବ, ମୁଁ ଏମର୍ଜେନ୍ସି।
ମୁଁ ରହିଛି ଦେଖ। ମୁଁ କହିଲି ଅନ୍ଧ ହେଇଛି।
ରବି।
ମୁଁ କିଛି ଆଉ ଗୋଟେ କଥା କହିଲା।
ଆଉ କିଛି।
ଭାଇ, ଟିକେ ଶୁଣନ୍ତୁ, ଆଇଲା।
ପଚାରିଲି, ଭାଇ ଟିକେ ଶୁଣ। ଆଇଲା, ମୁଁ ଟିକେ ପାଣି ଦେନା ପିଆ। କହିଲା, ମୁଁ କଣ କରିବି? ଏଇ ଆମେ ଏଇଠି ପହଞ୍ଚିଗଲେଣି ଭଦ୍ରକ। ଆଉ ଏଥର କଣ କାଣା ଏଥର କରିବା? ଦେଖି ସମୟ ବୋଲୁଛି। ଆଉ କଣ ବନା ଆଉ ଭଉଣୀ ଭଉଣୀ ଆଇଲେ ଖାଇବ।
ସେଇଠି କହିବି, ଆଜିର ମୁଦ୍ଦା ଯେବେ କହିବି, ସେଇଠି କହିବି, ଏଇଠି ପଚାରିବି, ବୁଝିଲୁ?
ଭାଇ, ଆଜିର ମୁଦ୍ଦା କଣ?
ମୁଦା ନା ମୁର୍ଦା ରହେ?
ମୁଦ୍ଦା।
ହଁ, ମୁର୍ଦା।
ସେ ଦେବରାକୁ ଡାକି ଦେଇ ତା ମୁଣ୍ଡ ଖାଇଯିବ। ଡାକିକି ତାକୁ କହିବୁ ତ, ଭାଇ, ଆମର ମୁଦ୍ଦା କଣ? ସେ କହିବ, ଆଉ ତମ ଡାକି। ଖାଲି କହିବୁ, କିଛି ବୁଝିବି, ଆଜିର ମୁଦ୍ଦା କି ଆଉ।
ବୁଝିବାକୁ 20 ଟଙ୍କା ଦେଲା ପରେ ଏତେ ମୁଢି ଦବ। ମୁଁ ତମେ ଖାଲି କହିଲେ ବୋଲି ମୁଁ ଦେଖିଦେବି। ମୋର ସାର କଥା।
ତାପରେ ହେଇସାରିଲା ପରେ ଜଣା ପଡେ ମୁଁ କଟା ଥିଲା।
ସେଠି ଖାଇବା ଆଉ।
ତୁ ଅଭିନୟ କରୁ ଅନ୍ଧାର। ମୁଁ କହିବି, ମତେ ତ ଶୁଭାନି କିଛି। ବୁଝିଲା ଅଭି, ଏଇ ଲୋକଟା ଶୋଇଥିବ ନିର୍ଦ୍ଦୟ ମାଡ଼ର। ଏ ଭାଇ, ମୁଁ ଜାଣିନି, ମୁଁ
ଯାହା କରିବ ତା ବାପା
ବ୍ୟାଗ ଅଛି।
2006 ବଜେ।
ୟା ବ୍ୟାଗଟା ଉଠେଇ ଦେ।
ନା ନା, ଅଛି।
ଲକ୍ଷ୍ୟ ପଡିବ।
ମୁଁ ଖାଲି ଉଠଉଥିଲି। ମୁଁ ତ କହି ମୁଁ କହିବି ଅନ୍ଧା, ମୁଁ ଜାଣିନି କିଛି ଭାଇ। କିଏ କିସ କହିଲା?
ତାକୁ ମାଗିଲା ପଡିଆ ଲୋକ
ପିଇଦେଇକି ଦେଇଦବ।
ମୁଁ କହିଲି ଆଉ କିଛି କହିବ।
ମୁଁ କିସ ପିଇ
ହେଲା ଦେଖିବ।
ଚାଲିଯିବୁ ଟିକେ।
ପ୍ରବଳ କୁହୁଡ଼ି ପ୍ରବଳ।
9 10 ହେଇଗଲା। ପୁରା ସିଷ୍ଟମ କଟାଗଲା, ସିଷ୍ଟମ ସବୁ କାଟିଲେ।
କାଟିବନି ଗାନ୍ଧୀ ଭଳିଆ କଥା ହେଲା, ଗାନ୍ଧୀ ଭଳିଆ।
Attention of passengers.
5 ଜଣ ସେପଟେ ପଳେଇଲେ, 5 ଜଣ ଏପଟେ ପଳେଇଲେ।
841.
ଭାଇ, ଏବାର ତ କିଛି। ରେଲୱେ ପ୍ଲାଟଫର୍ମ, ଆମେ ରେଲୱେ ପ୍ଲାଟଫର୍ମରେ ପହଞ୍ଚିଗଲେ ଏବେ। ଆଉ ଚାଲିଛେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ନା କ'ଣ?
ହଁ।
ଏଇଟା ଘଟଣା ଦେଖ ଚାଲିଛି ଆମର।
ବର୍ତ୍ତମାନ ପ୍ଲାଟଫର୍ମ ପାରିବା।
ହଁ, ସେଟା ଗୋଟେ ଦୁଃଖ ବନାଇଥିଲାଣି ବଡ଼ା।
ସମସ୍ତେ ଅଛନ୍ତି ନା?
ଅଛି, ମୁଁ ଅଛି।
ଭାଇର।
ଅଛି।
ଲିଫ୍ଟ ଚାଲିଛି। ପୁରା ଲିଫ୍ଟରେ ବଢ଼ିଆ ହେଇଛି। କ'ଣ?
ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ଲଢେଇ ହବ, ଏ ନ ମାନିଲେ ଲଢେଇ ହବ, ଲଢେଇ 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 ହବ। ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ସରକାର କଳ ହବ, ଏ ସରକାର କଳ ହବ, ସରକାର କଳ ମାଛି ଉଡ଼ିବ, ଏ ସରକାର କଳ ମାଛି ଉଡ଼ିବ। ଆଉ ସେଠି ଉଚ୍ଛେଦ ଆମର ଦାବି, ଏ ଆଉ ସେଠି ଉଚ୍ଛେଦ ଆମର ଦାବି। ମଣିଷ ନିଲାମି ବନ୍ଦ କର ସରକାର, ତୁମେ ମଣିଷ ନିଲାମି ବନ୍ଦ କର। କିନ୍ତୁ ଦାସ ପ୍ରଥା ବନ୍ଦ କର। ଠକି ଠକି ଠିକାଦାର, ଠିକାଦାର ପ୍ରଥା ନାହିଁ ଦରକାର। ଏ ଠକି ଠକି ଠିକାଦାର, ଠିକାଦାର ପ୍ରଥା ନାହିଁ ଦରକାର। ଭାରତ ମାତା।
ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଛୁ। ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ପୁରି ପହଞ୍ଚିଗଲା ରେଲୱେ ଷ୍ଟେସନ।